ଆଜି ସାରା ଦେଶ ଯୁବପିଢ଼ିଙ୍କ ଆଦର୍ଶ ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜନ୍ମଜୟନ୍ତୀ ଉତ୍ସବ ପାଳନ କରୁଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଯୁଗ ଜନ୍ମା ସ୍ୱାମୀ ବିବେକାନନ୍ଦଙ୍କୁ ସ୍ମରଣ କରାଯାଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜନ୍ମ ଜୟନ୍ତୀ ଆନନ୍ଦୋଲ୍ଲାସର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ କନିକ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, କନ୍ଧମାଳ ସାଂସଦକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡିଆଇପିଆର୍ଓ ରୀତାକାନ୍ତି ବଳିୟାର ସିଂ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର କର୍ତ୍ତୃପକ୍ଷ ସଜୀବ କୁମାର ଝା ପରିଚାଳନା କରିଥିଲେ। ସେହିପରି ଆଜି ସକାଳୁ ବୌଦ୍ଧର ଜୟଭୈରବୀ କ୍ଲବ ପକ୍ଷରୁ ଏକ ସାଇକେଲ ରାଲି ସହ ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ବୌଦ୍ଧ ଜିଲ୍ଲା ସଦର ମହକୁମା ପୁରୁଣା ବ୍ଲକ ଛକ ନିକଟରେ ଥିବା ଜିଲ୍ଲାର ଏକମାତ୍ର ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ଫୁଲଟିଏ ମଧ୍ୟ ପ୍ରଦାନ କରାଯାଇନଥିବା ବେଳେ ପ୍ରତିମୂର୍ତ୍ତିକୁ ସଫା କରାଯାଇନଥିବାରୁ ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ବିବେକାନନ୍ଦଙ୍କର ଯେଉଁଟା ଆଦର୍ଶ ଥିଲା, ଏଥିରେ ମୂଳ କଥା ହେଲା ଆଜ୍ଞା, ଆମର ସଂଯମତା, ଶୃଙ୍ଖଳା ଜ୍ଞାନ ଏବଂ ଏଇଟାକୁ ନେଇକରି ଏବଂ ପଙ୍କ୍ଚୁଆଲିଟି ଯେଉଁଟା, ଏଇଟାକୁ ନେଇକି ଯଦି ଏଇ ତିନିଟା ଜିନିଷ ପ୍ରତି ଆମେ ଯଦି ଦେବା, ତାହେଲେ ସମସ୍ତେ ଜୀବନରେ ଜଣେ ଉତ୍ତମ ମଣିଷ ହେଇପାରିବେ ଏବଂ ଭାରତ ମାତାକୁ ଆଗକୁ ନେଇପାରିବେ।
ଆମ ଦେଶ ହେଲା ମୁନି ଋଷିର ଦେଶ ଭାରତବର୍ଷ, ଯାହା ପାଇଁ ସମଗ୍ର ବିଶ୍ୱରେ ପରିଚୟ ହୋଇଛି। ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ବେଳେ ବୌଦ୍ଧ ସହରରେ ଏକ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି, ଯାହାକି ପୁରୁଣା ବ୍ଲକ ଛକ ଆମେ କହୁ। ବର୍ତ୍ତମାନ ନୂତନ 300 ଶଯ୍ୟା ବିଶିଷ୍ଟ ନୂତନ ମେଡ଼ିକାଲ ରହିଛି। ସେଠାରେ ସାଜସଜ୍ଜା ହେଇଥିଲେ ମଧ୍ୟ ଯେଉଁ ଆଜିର ଦିବସକୁ ତାଙ୍କର ଜୟନ୍ତୀ ଭାବେ ପାଳନ କରାଯିବା କଥା, ଜିଲ୍ଲା ପ୍ରଶାସନ ବା ଏନ୍ଏସି ତରଫରୁ ତାକୁ ପାଳନ କରାଯାଇ ନାହିଁ। ପୂର୍ବ ବର୍ଷମାନଙ୍କରେ ସେପରି ଯେତେବେଳେ କୁହାଯାଇ ହେଇଥିଲା, ତାକୁ ସଚେତନତା କରାଇବା ପରେ ସନ୍ଧ୍ୟାରେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କିନ୍ତୁ ଆଜି ତାହାର ପୁନର୍ବାର ଏହା ବ୍ୟତିକ୍ରମ ହେଇଛି। ନିଶ୍ଚିତ ଭାବେ ଯଦି ଆମେ ପୂଜ୍ୟ ପୂଜାକୁ ସମ୍ମାନ ଦେବା ନାହିଁ, ତାହେଲେ ରାଷ୍ଟ୍ର ଯେଉଁ ବିକଶିତ ହେବାର ଅଛି, ରାଷ୍ଟ୍ର ଯେଉଁ ବିଶ୍ୱଗୁରୁ ହେବାର କୁ ସମସ୍ତେ ଉପଲବ୍ଧି କରୁଛନ୍ତି, ସେଥିରେ ନିଶ୍ଚିତ ଭାବେ ବାଧକ ସାଜିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।